Hello, hi friends, I am Lima. Welcome back to my new fresh video. So ଆପଣମାନେ ଭାବୁଥିବେ ସକାଳୁ ମୁଁ ଏସବୁ କ'ଣ ଦେଖାଉଛି, ମାନେ ଏସବୁ ଲଗେଜ୍, କାହିଁକିନା ଏଥିରେ ସବୁ ପ୍ୟାକିଂ ହେବ। କାହିଁକିନା ମାନେ ମୋ ମାମା, ବବା, ଅପା, ପିଇସା ଆଉ ମୋ ଖୁଡ଼ି, ଏମାନେ ସମସ୍ତଙ୍କୁ ଭାଉଜ ମୁଣ୍ଡିଆ ମାରିବେ ଆଉ ଏଇ ଲଗେଜ୍ ଗୁଡ଼ା ଦେବେ ବୋଧେ ସେଇଟା। ହଁ, ଆଉ ମାନେ ଟିକେ ଡିଷ୍ଟାନ୍ସ ରିଲେସନ୍ ଯେଉଁମାନେ, ସେମାନଙ୍କୁ ଅଲଗା। ମାନେ ଇଏ ହେଲେ ମୋ ଆଈ। ଫାଷ୍ଟ ଆଈଙ୍କୁ, ଯେହେତୁ ସେ ଆମ ସମସ୍ତଙ୍କଠୁ ବଡ଼, ସୋ ଆମ ଆଈ ଫାଷ୍ଟ। ଆଈଙ୍କୁ ମୁଣ୍ଡିଆ ମାରିଲେ ଭାଉଜ ଆଉ ତାଙ୍କୁ ତାଙ୍କ ଲଗେଜ୍ ଦେଲେ। ଆଉ ତାପରେ ଏଠି ମୋ ମାଆଙ୍କୁ, ତାପରେ ମୋ ମାଆଙ୍କୁ ଏବେ ଭାଉଜ ମୁଣ୍ଡିଆ ମାରିବେ ଆଉ ତାଙ୍କୁ ତାଙ୍କ ଲଗେଜ୍ ଦେବେ। ଆଈ ଏଇଠି ଦେଖାଉଛି, କହୁଛି ଏଇଟା ମୁଁ ଦେଉଛି ପାଉଣା, ସେଇଟା କହିକି ସେ ପଇସାଟା ଦେଖାଉଥିଲା। ଆଉ ଏଇଠି ମୋ ମାଆଙ୍କୁ ଏବେ ଭାଉଜ ମୁଣ୍ଡିଆ ମାରିକି ତାଙ୍କୁ ତାଙ୍କ ଲଗେଜ୍ ଦେଲେ।
ତମେ କାହାକୁ ଉଣ୍ଡୁଛ? ତମେ ଠିଆ ହେଇକିନା ମୁଣ୍ଡିଆ ମାର। ହଁ, ଏଇଟା ଚାଲ। ଏକାଥରକେ ଆମର ବେଶୀ ଲୋକ ନାହାନ୍ତି, ଗୋଟେ ସାଙ୍ଗରେ କାମ ସରିଗଲା ଏକାଥରକେ। ଖାଲି ଚକିରି କାଟିଦେଲେ।
ହାତିକିରେ ହାତିକିରେ ଉଠି ପଡ ଆଗ।
ସମସ୍ତଙ୍କର ଆମର ଯୋଉ ବାଡା କାଇଲି ମା ଫଟୋ ଉଠେଇନୁ ଯେ ସମସ୍ତଙ୍କର ଅଛି ତ। ପୁଣି ଆହୁରି ଗୋଟେ ହାର ରହିଲା ନା କରିଦବ।
ସମସ୍ତଙ୍କୁ ନମସ୍କାର କରିବ, ବଡ ହେଲେ ବି ନମସ୍କାର କରିବ।
ଯେତେବେଳେ ବାହାସାହା ହେବେ ସେତେବେଳେ ମୁଣ୍ଡିଆ ମାରିବ, ହେଲା। ନମସ୍କାର।
କୋଉଟା ଗଲାନି?
ନମସ୍କାର ମାର।
ଏ ସାଙ୍ଗେ ସାଙ୍ଗେ ଟିକେ ଯାଅ।
ପଇସା ତ ମତେ କହୁଛି କଣ?
ଆଇଲେ ମୁଁ ପଇସା ଦେବି। ପଇସା ନେବ?
ନନା ବସିଛି।
ଏଇଠି ନନା।
ଏଇଟା ଦେଖ।
ଏପଟ ଏପଟ ରଖିଦିଅ। ଏଇଟା ଯେତକ ସାନ ପୁଳେଇଲେ ମାର ମୁଣ୍ଡିଆ ଆମେ ଦେଖିବୁ।
ହଁ, ସାନ ମୁଣ୍ଡିଆ ମାର ପୁଣି।
ସାନ ମୁଣ୍ଡିଆ ମାର।
ଏଇଠୁ ଯେଉଁମାନେ ସମସ୍ତେ ବଡ଼, ସେମାନେ ବି ଆସିବେ, ସେମାନଙ୍କୁ ଭାଉଜ ମୁଣ୍ଡିଆ ମାରିବେ। ଏଠି ଆମକୁ ଶିଖାଉଛନ୍ତି, ତମେ ବି ସାନ, ସୋ ତମେମାନେ ବି ମୁଣ୍ଡିଆ ମାର ଭାଉଜଙ୍କୁ। ଏମିତି ସବୁ କଥା ଚାଲିଛି। ଏବେ ଭାଇମାନେ ସମସ୍ତେ ଆସିବେ, ସମସ୍ତେ ବଡ଼ ବଡ଼ ଭାଇ, କାହିଁକିନା ମୋ ଭାଇ ତ ପ୍ରାୟ ସମସ୍ତଙ୍କଠୁ ସାନ।
1, 2।
ଏଇଠି ସବୁ ଭାଇ ଆସିଗଲେ, ଯେଉଁମାନେ ସମସ୍ତେ ମୋ ଭାଇଠୁ ବଡ଼, ସେମାନେ ସମସ୍ତେ ଆସିଗଲେ।
ଛୋଟ ପିଲା, ଛୋଟ ପିଲା, ଛୋଟ ପିଲା।
ଏମାନେ ମୋ ଭାଇଠୁ ସମସ୍ତେ ବଡ଼, ସୋ ଏମାନେ ସବୁ ଅନମ୍ୟାରେଡ଼, କେହି ବି ମାନେ ମ୍ୟାରେଜ୍ କରିନାହାନ୍ତି। ସୋ ଏମାନେ ବି ମୁଣ୍ଡିଆ ଖାଇବେ ଭାଉଜଙ୍କଠୁ।
ଆମେ ମୁଣ୍ଡିଆ ମାରିବୁ।
ଭିଡ଼ିଓଟା ବାଗେଇ।
ଏଇଠି କେତେ ଫଟୋ ହଉଛି କଥା। ଏଇଟା ମୁଣ୍ଡା ଚାରିଥର ଫୁଟିଥିଲା।
ହଁ, ହେଲା।
ଭିଡିଓ କରୁଛି କୁଆଡେ ଏଇଟା?
ତମ ଉଠୁଣାଟା କରିଦେଇକି ଫଟୋଟା ଆଇଲେ କେମିତି ଜାଣିବ?
ହଁ, ଠିକ ଅଛି। ହେଲା, ଆଶୀର୍ବାଦ କଲର। ହଉ, ଭାଗ ନିଅ ତମର।
ନିଅ, ତମେ ପୁଣି ଦବ।
କାଳିଆ ବାହାରି ପଟେ। ଯୋ ଭୋଗ ପାଇଁ।
ଚାଲ ଚାଲ।
ତୁ ଏ ତମେ।
ଏଠି ସମସ୍ତେ ସମସ୍ତଙ୍କର ଲଗେଜ୍ ଖୋଲିକି ଦେଖୁଛନ୍ତି, ମାନେ ଶାଢ଼ୀ କାହାକୁ କେମିତି ସବୁ ମିଳିଛି ସମସ୍ତେ ଖୋଲିକି ଦେଖୁଛନ୍ତି। ଏଠି ମାମା ତାଙ୍କର ଓପନ୍ କଲେ। ଏଇଟା ତାଙ୍କର ନୁହଁ ବୋଧେ, ପିଇସାଙ୍କର। ଏଇଟା ହେଲା ବଡ଼ ଅପାଙ୍କର, କାହିଁକିନା ବଡ଼ ଅପା ତ ନାହାନ୍ତି, ସେଥିପାଇଁ ତାଙ୍କୁ ତ ଦିଆହେଇନି, କେବଳ ଆମ ପିଇସାଙ୍କୁ ପ୍ୟାଣ୍ଟ ସାର୍ଟ ଦିଆହେଇଛି। ଆଉ ସେ ଲଗେଜ୍, ଏଇ ଲଗେଜଟା ବଡ଼ ଅପାଙ୍କର। ଆଉ ତାପରେ ସେଠି ଅଛି ଆମ ସାନ ଅପାଙ୍କର। ତାପରେ ମାମାଙ୍କର ବି ଲଗେଜ୍ ଅଛି ସେପଟେ। ସମସ୍ତେ ଏଠି ଲଗେଜ୍ ବାହାର କରିକି ତାଙ୍କ ଶାଢ଼ୀ ଆଉ ଡ୍ରେସ୍ ଦେଖୁଛନ୍ତି।
ଲମ୍ବା ଓଷାର ଖାଇକି ମୋ ପାଇଁ।
ବ୍ଲାଉଜ।
ଏଇ ଶାଢ଼ୀଟା ମୋ ସାନ ଅପାଙ୍କର, ବହୁତ ସୁନ୍ଦର ହେଇଛି ଶାଢ଼ୀଟା। ଏଇଟା ମୋ ସାନ ଅପାଙ୍କର। ଏଠି ସମସ୍ତେ ସମସ୍ତଙ୍କର ମାନେ ଶାଢ଼ୀ, ଡ୍ରେସ୍ ସବୁ ଦେଖୁଛନ୍ତି। ଏଇଟା ହେବ ମୋ ମାମାଙ୍କର।
ଏମିତି ଉପରେ ରଖିଦିଅ ସାଇଜ ଏଇଟା ଏକାଠେ କରିଦିଅ।
ଲାଷ୍ଟ ଏବେ ଆମ ମାମାଙ୍କର
ଏଇଟା ଅଲଗା କରିଦିଅ ହେଇପଟେ।
ଏକାଠେ କରିକିନା ଉପରେ ରଖିଦିଅ।
ଆଉ ସବୁ ଜିନିଷ ତ same same, but sari design, colour ବାସ୍ ଟିକେ ଅଲଗା। ବଟ୍ ମାମାଙ୍କର ଶାଢ଼ୀର ଡିଜାଇନଟା ବି ଅଲଗା। ମାମାଙ୍କ ଶାଢ଼ୀ ଡିଜାଇନଟା ଅଲଗା, ବଟ୍ ଅପା ଆଉ ଖୁଡ଼ିଙ୍କ ଶାଢ଼ୀ ଡିଜାଇନ ସେମ୍, ବଟ୍ କଲର୍ ଅଲଗା। ସେଇଟା ହେଲା ପ୍ୟାଣ୍ଟ ସାର୍ଟ କପଡ଼ା ଆଉ ଏଇଟା ହେଲା ମୋ ମାମାଙ୍କର ଶାଢ଼ୀ। ସବୁ ଶାଢ଼ୀ ବହୁତ ହି ସୁନ୍ଦର ଲାଗୁଛି, ବହୁତ ଭଲ ଭଲ ଡିଜାଇନର ଶାଢ଼ୀ ଗୁଡ଼ା। ଏବେ ଶାଢ଼ୀ ଦେଖିକି ସବୁ ପ୍ୟାକିଂ କରିଦେଲେ। ଆଉ ତିନି ଜଣ ଯାକୁ ହିଁ ଲଗେଜ୍ ପୁରା ସେମ୍ ଯାଇଛି। ସମସ୍ତଙ୍କୁ same same luggage, same same ମାନେ ସବୁ ଜିନିଷ, ବାସ୍ ଶାଢ଼ୀ ଅଲଗା ଆଉ। ସୋ ତାପରେ ଆମେ ଏଠି ବିରିୟାନୀ ଆଣିଥିଲୁ। ଭାଉଜ ତ ଭେଜିଟେରିଆନ୍, ଆମେ ହେଲୁ ନନଭେଜ୍। ସୋ ଶ୍ରାବଣ ମାସ ଷ୍ଟାର୍ଟ ହେବ, ସେଥିପାଇଁ ଆମେ ବିରିୟାନୀ ଖାଇଥିଲୁ ଆଉ ତାଙ୍କ ପାଇଁ ପନିର ଛତୁ ଆସିଥିଲା। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ like, share and subscribe my channel. Thanks for watching. Tata, bye.